ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେ ଆରମ୍ଭ କରିଥିଲେ ଦ୍ୱିତୀୟ ଅଧ୍ୟାୟ। ସେଥିରେ ଥିଲା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ଏବଂ ଓଡ଼ିଶାରେ ଜାତୀୟତାର ବିକାଶ। ସେ ଜାତୀୟତାର ବିକାଶରେ ଆମର ଭାଷା ଆଉ ସାହିତ୍ୟ କିଭଳି ଅଂଶଗ୍ରହଣ କରେ, ସେ ବିଷୟରେ ଆଜି ପଢ଼ିବା। ତେଣୁ ଆଜିର ବିଷୟବସ୍ତୁ ହେଲା ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଇଂରେଜମାନେ ଭାରତରେ ବା ଓଡ଼ିଶାରେ କ'ଣ କରିଥିଲେ ନା ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ। ତେଣୁ ସେଇ ସମୟରେ ଆମ ଓଡ଼ିଶାର ବହୁ ବୁଦ୍ଧିଜୀବୀ, ଯେମିତିକି ଫକୀରମୋହନ ସେନାପତି ଓ ରାଧାନାଥ ରଥ ପ୍ରଭୃତି ଆଦି ନେତା ବା ସାହିତ୍ୟକାର, ସେମାନେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ସହାୟକ ହୋଇଥିଲେ। 1837ରେ ପ୍ରଥମେ ଓଡ଼ିଶାରେ କ'ଣ ହେଲା ନା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହେଲା। କେଉଁଠି ନା କଟକଠାରେ ହେଲା ଏବଂ ତା'ର ନାଁ ଥିଲା କଟକ ମିଶନ ପ୍ରେସ୍। ଏହା ପ୍ରତିଷ୍ଠା ହେଲା ପରେ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ ବିଭିନ୍ନ ପତ୍ରିକା ମଧ୍ୟ ସେଥିରେ ଛପା ଯାଇଥିଲା। ତେଣୁ ସାହିତ୍ୟ ଏବଂ ସମ୍ବାଦପତ୍ରର ପ୍ରକାଶନ ଏଇ ମୁଦ୍ରଣ ଯନ୍ତ୍ର ଯୋଗୁଁ ସମ୍ଭବ ହୋଇପାରିଥିଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ନାମକ ଏକ ପତ୍ରିକା ପ୍ରକାଶିତ ହୋଇଥିଲା ଏବଂ ତାପରେ ବାଲେଶ୍ୱରଠାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ତାଙ୍କର ସମ୍ପାଦନାରେ ସମ୍ବାଦବାହିକା ଏବଂ ବୋଧଦାୟିନୀ ଏଭଳି ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା। ଏବଂ ବାମଣ୍ଡା, ସମ୍ବଲପୁରର ବାମଣ୍ଡାଠାରେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ସମ୍ବଲପୁର ହିତୈଷିଣୀ ନାମକ ଏକ ପତ୍ରିକା ପ୍ରକାଶିତ ହୋଇଥିଲା। ତେଣୁ ଏଇ ଯେଉଁ ନାମ ଗୁଡ଼ାକ ଏବଂ ସେ ବ୍ୟକ୍ତି ଏବଂ ସେ ସ୍ଥାନ, ଏସବୁ ତୁମକୁ ମନେ ରଖିବାକୁ ପଡ଼ିବ ଏବଂ ଏଇ ସମ୍ବାଦପତ୍ର ହିଁ ଆମ ଓଡ଼ିଆ ଭାଷା ସାହିତ୍ୟକୁ କିପରି ସମୃଦ୍ଧ କରିଥିଲା, ତୁମେ ସେଥିରୁ ବୁଝିପାରିବ। 1889ରେ ଯେତେବେଳେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହେଲା, ସେତେବେଳେ ସେଟା ଆମର ସମ୍ବଲପୁରଟା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଭୁକ୍ତ ଥିଲା ଏବଂ ସେଠି କ'ଣ ହେଇଥିଲା ନା ହିନ୍ଦୀ ଭାଷାକୁ ସେମାନେ ପ୍ରାନ୍ତୀୟ ଭାଷା ବା ଅଞ୍ଚଳର ଭାଷା ବୋଲି ବିବେଚନା କରୁଥିଲେ। ଊନବିଂଶ ଶତାବ୍ଦୀର ଓଡ଼ିଆ ଆନ୍ଦୋଳନକୁ ଏଇ ଓଡ଼ିଆ ଜାତୀୟତାର ଜନନୀ ବୋଲି ଆମେ ବୁଝୁ। କାହିଁକି ନା ଏଇ ବ୍ୟକ୍ତିମାନେ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ, ରାଧାନାଥ ରଥ, ଏଇ ଯେଉଁ ବ୍ୟକ୍ତି ଯେଉଁମାନେ କି ସାହିତ୍ୟ କ୍ଷେତ୍ରରେ ତାଙ୍କର ଅଭୁଲା ସ୍ମୃତି ଆମ ପାଇଁ ଛାଡ଼ି ଯାଇଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆମର ଓଡ଼ିଆ ଭାଷା ଆନ୍ଦୋଳନ ଉଦ୍ବୁଦ୍ଧ ହୋଇଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଏବଂ ସେତେବେଳେ କଟକ, ପୁରୀ ଓ ବାଲେଶ୍ୱର ହିଁ ଇଂରେଜମାନଙ୍କ ଅଧୀନକୁ ପ୍ରଥମ ମୁଖ୍ୟତଃ ଆସିଥିଲା ଏବଂ ସେଠି ଇଂରେଜମାନେ ଶାସନ କରୁଥିଲେ। ଏବଂ ମରାଠମାନେ ସେତେବେଳେ ଓଡ଼ିଶାରେ ପାର୍ସୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳିତ କରିଥିଲେ। ପାର୍ସୀ ଭାଷା ଥିଲା ସେତେବେଳେ ଓଡ଼ିଶାର ସରକାରୀ ଭାଷା। କେବଳ କାହିଁକି ନା ଇଂରେଜମାନଙ୍କ ପୂର୍ବରୁ ମରହଟାମାନେ, ତାଙ୍କ ପୂର୍ବରୁ ମୋଗଲମାନେ ଏବଂ ତାଙ୍କ ପୂର୍ବରୁ ଆଫଗାନମାନେ। ଗତ କ୍ଲାସ୍ରେ ମୁଁ ଏସବୁ ତୁମକୁ କହିଥିଲି କିଭଳି ଓଡ଼ିଶାକୁ ସେମାନେ ଅଧିକାର କରିଥିଲେ ଏବଂ ଓଡ଼ିଶା ତା'ର ସ୍ୱତନ୍ତ୍ରତା କିପରି ହରାଇଥିଲା। ତେଣୁ ମରହଟାମାନଙ୍କ ଦ୍ୱାରା ପାର୍ସୀ ଭାଷାର ପ୍ରଚଳନ ଓଡ଼ିଆ ଭାଷାକୁ ଦୁର୍ବଳ କରିଦେଇଥିଲା। ଇଂରେଜମାନେ ଓଡ଼ିଶାକୁ ଏକ ବଙ୍ଗଳାର ଏକ ଅଂଶ ରୂପେ ବିବେଚନା କରୁଥିଲେ। ତେଣୁ ସେମାନେ କଟକରେ ବଙ୍ଗଳା ଭାଷାକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ତାକୁ ସରକାରୀ ଭାଷା ରୂପେ ବ୍ୟବହାର କରିବା ପାଇଁ ବାଧ୍ୟ କରୁଥିଲେ। ଏଇଭଳି ସେତେବେଳେ ବି ଓଡ଼ିଶାରେ ବହୁତ ବଙ୍ଗୀୟ କର୍ମଚାରୀ ରହିଥିଲେ। ସେମାନେ ବି ଓଡ଼ିଆକୁ ଘୃଣା କରୁଥିଲେ, ଓଡ଼ିଆ ଭାଷାକୁ, ଏବଂ ସେମାନେ ତାଙ୍କ ଭାଷାକୁ ରାଜଭାଷା ବୋଲି ବିବେଚନା କରି ତାକୁ ବ୍ୟବହାର କରୁଥିଲେ। ତେଣୁ 1849ରେ କଟକର କଲେକ୍ଟର ଏଇ ବଙ୍ଗଳା ଭାଷାକୁ ମଧ୍ୟ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା, ଏଇ ଦୁଇ କାରଣ ଯୋଗୁଁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ଛପା ବେଶୀ ପରିମାଣର ହୋଇପାରୁନଥିଲା, ତା'ର ସ୍ୱଳ୍ପତା ହୋଇଯାଇଥିଲା। ତେଣୁ ଓଡ଼ିଆ ଭାଷା ଏତେ ଭାବରେ ପ୍ରସାର ପ୍ରଚାର ହୋଇପାରି ନଥିଲା। ଏହି ଅସୁବିଧା ଆଳରେ କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାକୁ ପ୍ରଚଳନ କରିବାର ଉଦ୍ୟମ ଆରମ୍ଭ କରିଦେଇଥିଲେ। ପୁନଃ ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲା, ଯେଉଁଟାକି ମାଡ୍ରାସ ପ୍ରଦେଶରେ ଅନ୍ତର୍ଭୁକ୍ତ ହେଇଥିଲା, ସେଠି ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିବାକୁ ଚେଷ୍ଟା କରିଥିଲେ। କାହିଁକିନା ତୁମେ ଜାଣିଛ, ଦକ୍ଷିଣ ଭାରତର ଭାଷା ହେଲା ତେଲୁଗୁ, ତାମିଲ ଏବଂ କନ୍ନଡ଼। ତେଣୁ ତେଲୁଗୁ ଭାଷାକୁ ଗଞ୍ଜାମ ଜିଲ୍ଲାରେ ସରକାରୀ ଭାଷା ରୂପେ ବ୍ୟବହାର କରିବା ପାଇଁ ଇଂରେଜମାନେ କହୁଥିଲେ। ତେଣୁ ଗଞ୍ଜାମର ଓଡ଼ିଆମାନେ ସର୍ବପ୍ରଥମେ ଆରମ୍ଭ କରିଥିଲେ ଏଇ ଭାଷା ବିରୁଦ୍ଧରେ ଆନ୍ଦୋଳନ। କାରଣ ସେମାନେ ଚାହୁଁଥିଲେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଏବଂ ଓଡ଼ିଆ ଭାଷା ସେମାନଙ୍କର ସରକାରୀ ଭାଷା ହେଉ ବୋଲି ସେମାନେ ଦାବି ଜଣାଇଥିଲେ। ଏଇଭଳି ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଏଇ ଗଞ୍ଜାମବାସୀ ସର୍ବପ୍ରଥମେ ତାଙ୍କର ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଯେଉଁଟା ଥିଲା ତୁମର ସମ୍ବଲପୁର, ସେଠି ହିନ୍ଦୀ ଭାଷା ପ୍ରଚଳନ। ତୁମର ସେଠି ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ କରାଯାଇଥିଲା ଏବଂ ଏପରିକି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ହିନ୍ଦୀରେ ସେମାନଙ୍କୁ ପାଠ୍ୟଦାନ ପ୍ରଦାନ କରାଯାଉଥିଲା। ତେଣୁ ଏଇ ଯେଉଁ ସମ୍ବଲପୁର ହିତୈଷିଣୀ, ଯେଉଁଟାକି ଦେଖିଲ ତମେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ସେଥିରେ ସେ ପତ୍ରିକା ମାଧ୍ୟମରେ ଏଇ ବଙ୍ଗଳା ଭାଷା ହେଉ, ତେଲୁଗୁ ଭାଷା ହେଉ କିମ୍ବା ହିନ୍ଦୀ ଭାଷା ହେଉ, ଏଇ ଭାଷା ବିରୁଦ୍ଧରେ ସେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାର ଭାବ ଉଦ୍ରେକ କରିବାରେ ବା ଜାଗରଣ କରିବାରେ ସେ ସଫଳ ହୋଇଥିଲେ। କିଏ? ନୀଳମଣି ବିଦ୍ୟାରତ୍ନ। ଏବଂ ଶେଷରେ ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଏବଂ ସେଠାରେ ଓଡ଼ିଆ ଲୋକଙ୍କର ଆନ୍ଦୋଳନ ଯୋଗୁଁ ଓଡ଼ିଆ ଭାଷା ପୁନଃ ପ୍ରଚଳନ ହୋଇଥିଲା। ଏଇ କ୍ଷେତ୍ରରେ ଆମର ଓଡ଼ିଆ ଭାଷା ଆନ୍ଦୋଳନରେ ଯେଉଁ ମୁଖ୍ୟ ପୁରୋଧାଗଣ ଆନ୍ଦୋଳନକୁ ସକ୍ରିୟ କରିଥିଲେ, ସେମାନେ ଥିଲେ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଏସବୁ ମାନ ଲୋକଙ୍କର ବା ଏଇସବୁ ବୁଦ୍ଧିଜୀବୀ ସାହିତ୍ୟକାରମାନଙ୍କର ଅଦମ୍ୟ ଚେଷ୍ଟା ଫଳରେ ଏବଂ ତାଙ୍କର ଜାତୀୟତାବାଦୀ ଲେଖା ଲୋକମାନଙ୍କୁ କ'ଣ କରିଥିଲା ନା ଜାତୀୟତା ବା ଭାଷା କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର କରିବା ପାଇଁ ଉଦ୍ବୁଦ୍ଧ କରିଥିଲା, ଯାହାକି ଆମର ଓଡ଼ିଆ ଭାଷା ଆନ୍ଦୋଳନକୁ ପରବର୍ତ୍ତୀ ସମୟରେ ସଫଳ ରୂପ ପ୍ରଦାନ କରିଥିଲା। ଆଜି ପିଲାମାନେ, ତୁମେ ଏଇ ଭାଷା ଆନ୍ଦୋଳନ ବିଷୟରେ ଶୁଣିଲ, ପଢ଼ିଲ। ବହିକୁ ଭଲ ଭାବରେ ପଢ଼ିବ, ମନ ଦେଇ ଲେଖି ପଢ଼ିବ ଏବଂ ତାପରେ ସବୁ ବିଷୟକୁ ଟିପି ଟିପି ରଖିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଆଉ ଗୋଟେ ବିଷୟବସ୍ତୁ ପଢ଼ିବା। ଆଜି ଏତିକି, ଧନ୍ୟବାଦ।